ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଗେଲୁ ମୋତେ କହିଲା, "ମାମା, ଜୟ ଜଗନ୍ନାଥ।" ସେତିକି କହିକି ସେ ଦୌଡ଼ିଛି ବାଇକ୍ ଉପରେ, ଆଗ ସେ ନିଜେ ଚଢ଼ିଯିବ। ଇଏ ତାକୁ ଟିକେ କହିଲେ, "ନାଇଁ, ତୁ ଆଗ ଚଢ଼େ ନା, ସେ ଆଗ ବସିଲା ପରେ ଯାଇକି ତୋତେ ବସେଇବି।" ସେ ସେଠୁ ବସିଗଲା ପରେ ଇଏ ପୁଣି ଚଢ଼ିଲାଣି।
ମନ୍ଦିର ଯାଉଛି, ମନ୍ଦିର।
ଆମେ ବାହାରି ପଡ଼ିଲୁ ମା ଝାଞ୍ଜିରୀମଙ୍ଗଳାଙ୍କ ଦର୍ଶନ ପାଇଁ। ମନ ଥିଲା କି ଦୁଇ ଝିଅଙ୍କ ପାଇଁ ପୂଜା କରିବା ପାଇଁ, ଆଉ ଏକରେ ତ ଚୈତ୍ର ମାସ ଚାଲିଛି, ଆଉ ପୁଣି ମଙ୍ଗଳବାର। ତ ଆମେ ଚାଲିଲୁ ପୂଜା କରି। ମୋ ମନ ହେଲା କି ଆଜି ଯେପର୍ଯ୍ୟନ୍ତ ଠାକୁରାଣୀଙ୍କ ପାଖରେ ପହଞ୍ଚିନୁ, ତ ରାସ୍ତାର ଦୁଇ ସାଇଡ଼୍ରେ ଯେଉଁ ସବୁ ମନ୍ଦିର ଅଛି, ସବୁତକ ଦର୍ଶନ କରିବା ସହିତ, ମାନେ ହେ ବାଇକ୍ରୁ ବସି ଦର୍ଶନ କରିହେବ ଆଉ ତାର ଗୋଟେ ଛୋଟ ଛୋଟ ଭିଡ଼ିଓ ନେଇଯିବି। ତ ଚାଲନ୍ତୁ ଦେଖିବା, କେତେ ସାରା ମନ୍ଦିର ଦେଖି ଦେଖି ଆମେ ଦର୍ଶନ କରି କରିକା ମା ଝାଞ୍ଜିରୀଙ୍କ
100 ମିଟର ଦୂର ବି ନୁହେଁ ମନ୍ଦିର। ବଢ଼ିଆ ମନ୍ଦିର। ଜୟ ଶ୍ରୀରାମ। ଏଇଠି କ'ଣ ଥିଲା, କ'ଣ ହେଲା? ଏ ପାହାଡ଼ ପୁରା ଭାଙ୍ଗି ଭୁଙ୍ଗିକି ରାସ୍ତା କରିଦେଇଛନ୍ତି। ଏଇଠି ଯେଉଁ ପାର୍କଟା ଥିଲା, ଆଉ ବସ୍ ଷ୍ଟାଣ୍ଡ କରିଦେଲେ। ଖାଲି ଶ୍ମଶାନ କାଳୀକୁ ସାଇ ମନ୍ଦିରଟା ରହିଯାଇଛି। ମନେ ଅଛି, ଦିନେ ତମେ ସାଇକେଲ ଆଣିକି ଆସିଥିଲ? ମୁଁ ଗେଲୁକୁ ଆଣିଥିଲି, ଗେଲୁ ଛୋଟିଆଟେ ହେଇଥିଲା। ମୋର ଯେଉଁ ଆକାଶବାଣୀରେ ରେକର୍ଡ଼ିଂ ଥିଲା, ମୁଁ ଏଇଠି ଯାଇଥିଲି ସାଙ୍ଗ ହେଇକି ସାଇକେଲରେ। ତମର ଏଇଟା ଚିହ୍ନା ପରିଚିତ ଗଳି ନା? ମାଲୋ। କଣ କହିଲ? ମାଙ୍କର ଆଜି କାତ୍ୟାୟନୀ ବେଶ।
ଚିତ୍ତନାଥର।